କରୋନା ପାଇଁ ଗର୍ଭବତୀଙ୍କୁ ମିଳିଲାନି ଡାକ୍ତରୀ ସେବା। ବସ୍ଷ୍ଟାଣ୍ଡରେ ରାତି କାଟିଲେ ଆଉ ସେଇଠି ହିଁ ଛୁଆ ଜନ୍ମ ହେଲା। ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ନୟାଗଡ଼ ରାଜସୁନାଖଳା ଅଞ୍ଚଳରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ରହିଛନ୍ତି। ଆର୍ତ୍ତତ୍ରାଣ, ଜାଣିବା ପାଇଁ ଚାହିଁବି କ'ଣ ଘଟଣା ରହିଛି, କେଉଁ ପରିସ୍ଥିତିରେ ଗର୍ଭବତୀ ମହିଳା ଜଣକ ବସ୍ଷ୍ଟାଣ୍ଡରେ ଗୋଟେ ଛୁଆକୁ ଜନ୍ମ କଲେ, ମା ଛୁଆଙ୍କ ଅବସ୍ଥା କେମିତି ଅଛି, କ'ଣ ରହିଥିଲା ଘଟଣା ଆର୍ତ୍ତତ୍ରାଣ?
ଦେଖନ୍ତୁ ନୀଳିମା, ସେ ଗତକାଲି ସେଇ ମହିଳା ଜଣଙ୍କର ହଉଛି ଗୁଣ୍ଡୁରିବାରି ଗାଁ। ସେ ଆସିକିରି ଗତକାଲି ତାଙ୍କର ପ୍ରସବ ବେଦନା ହେଇଥିଲା। ତାଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ ଶ୍ରେଣୀର ଏବଂ ଜଣେ ଶ୍ରମିକ। ତାଙ୍କ ସ୍ୱାମୀ ଘରେ ଅନୁପସ୍ଥିତ ଥିଲେ। ତେଣୁ ତାଙ୍କର ଯେତେବେଳେ ପ୍ରସବ ବେଦନା ହେଲା ବା ପ୍ରସବ ଯନ୍ତ୍ରଣା ହେଲା, ସେ 102 ଆମ୍ବୁଲାନ୍ସକୁ ନିଜେ ଫୋନ କଲେ ଏବଂ ନିଜେ ଫୋନ କରିକି ଆସିକି ରାଜସୁନାଖଳା ମାତୃ ଶିଶୁ ଗୋଷ୍ଠୀ ଆସିକି ପହଞ୍ଚିଲେ ଗଲାକାଲି ରାତି 12ଟାରେ।
ହୁଁ।
ପହଞ୍ଚିଲା ପରେ ସେଠି ତାଙ୍କୁ ସେ ଷ୍ଟାଫ ନର୍ସ, ଯେହେତୁ ଡାକ୍ତର ଅନୁପସ୍ଥିତ ଥିଲେ, ଷ୍ଟାଫ ନର୍ସ ମାନେ ତାଙ୍କୁ କହିଥିଲେ ଯେ ଆପଣଙ୍କର କୋରୋନା ଥାଇପାରେ ଏବଂ କୋରୋନା କାଳେ ସଂକ୍ରମିତ ହେଇଯିବ, ଏଇଭଳି କହିକିରି ତାଙ୍କୁ ସେଠୁ ବିଦା କରିଦେଇଥିଲେ।
ହୁଁ। ହୁଁ। ହୁଁ।
ବିଦା କରିବା ପରେ ତାଙ୍କର ପ୍ରସବ ବେଦନା ହେଉଥିଲା ଏବଂ ପେନ୍, ସେଇ କଷ୍ଟରେ ମଧ୍ୟ ସେ ଯନ୍ତ୍ରଣା ମଧ୍ୟ ତାଙ୍କର ଗୋଟେ 10 ବର୍ଷର ଛୁଆକୁ ଧରି ସେ ଆସିକିରି 1 କିଲୋମିଟର ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଠାରୁ ବସଷ୍ଟାଣ୍ଡ।
ହୁଁ। ସାଥିରେ ପରିବାର ଲୋକ କିଏ ଥିଲେ? ସାଥିରେ କିଏ ପରିବାର ଲୋକ ତାଙ୍କ ସାଥିରେ କିଏ ଥିଲେ ମହିଳାଙ୍କ ସହିତ?
ନୀଳିମା, ପରିବାର ଲୋକ କେହି ନଥିଲେ। ତାଙ୍କ ସହିତ କେବଳ ସେଇ ପ୍ରସୂତିଙ୍କ ସହିତ ଜଣେ ତାଙ୍କ 10 ବର୍ଷର ଝିଅ ଥିଲା। ଉଭୟ ମଧ୍ୟ ରାତିରେ ଚାଲି ଚାଲି ଆସିକି, ଦେଖନ୍ତୁ, ପ୍ରସବ ବେଦନା ହେଇଛୁ, ରାତିରେ ଗୋଟେ କିଲୋମିଟର ଚାଲି ଚାଲି ଆସିକି ସେ ରାଜସୁନାଖଳା ବସଷ୍ଟାଣ୍ଡରେ ପହଞ୍ଚିଲେ ଏବଂ ରାତି ସାରା ସେ ଯନ୍ତ୍ରଣା ଛଟପଟ ହେଇକି ସକାଳୁ ସକାଳୁ ସେ ଶିଶୁ କନ୍ୟାଟିକୁ ଜନ୍ମ ଦେଲେ। ନୀଳିମା,
ଏବେ ମା ଛୁଆ କେମିତି ଅଛନ୍ତି ଆର୍ତ୍ତତ୍ରାଣ?
ମୁଁ ନିଜେ ତାଙ୍କୁ ଉଦ୍ଧାର କରିକି ନେଇକି ପହଞ୍ଚିଲି, 108 ଆମ୍ବୁଲାନ୍ସ ଡାକିଲି ଏବଂ ତାଙ୍କୁ ନିଜେ ନେଇକି ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କଲି ଏବଂ ଡାକ୍ତରଙ୍କୁ ଅନୁରୋଧ କଲି ଯେ ତାଙ୍କର ଠିକରେ ଚିକିତ୍ସା କରିବା ପାଇଁ। ପ୍ରାୟ 2 ଘଣ୍ଟା ମୁଁ ମଧ୍ୟ ତାଙ୍କ ସହିତ ରହିଥିଲି ଏବଂ ତାଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିଥିଲି। କଥା ହେଉଛି ନୀଳିମା, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଟାକି ଆଗରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, ମାତ୍ର ଏଠାରେ ଅଧିକ ପ୍ରସବ ହେବାରୁ ରାଜ୍ୟ ସରକାର 5 କୋଟି ଟଙ୍କା ବ୍ୟୟ କରିକିରି।
ଆର୍ତ୍ତତ୍ରାଣ, ଆପଣ ଯେହେତୁ ନିଜେ ଘଟଣା ସହିତ ନିଜେ ଜଡ଼ିତ ଅଛନ୍ତି, ଆପଣ ଯେତେବେଳେ ନେଇକି ଗଲେ ହସ୍ପିଟାଲକୁ, ଡାକ୍ତରଙ୍କ ବିଷୟରେ କହିଲେ, କ'ଣ କହୁଥିଲେ ସେ ନର୍ସ? କାହିଁକି କେଉଁ ପରିସ୍ଥିତିରେ ତାଙ୍କୁ ଫେରାଇ ଦେଲେ? ବାରମ୍ବାର ସରକାରଙ୍କ ତରଫରୁ ନିର୍ଦ୍ଦେଶ କି ଯେକୌଣସି ପେସେଣ୍ଟ ଆସିବେ, ଅଣକୋଭିଡ ପେସେଣ୍ଟ ଆସିଲେ ତାଙ୍କୁ ଆପଣ ଟ୍ରିଟମେଣ୍ଟ କରିବା ପାଇଁ ବାଧ୍ୟତାମୂଳକ। ତ କେଉଁ ପରିସ୍ଥିତିରେ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ଯେତେବେଳେ ପ୍ରସବ ବେଦନା ହେଉଥିଲା ତାଙ୍କୁ ଫେରାଇ ଦିଆଗଲା?
ନୀଳିମା, ଦେଖନ୍ତୁ, ଆପଣ ଦେଖିଥିବେ ଯେ ଆମେ ମଧ୍ୟ ଦେଖେଇଛେ, ଏବେ ଏଇ ଗତ ମାସରେ ମୋବାଇଲ ଟର୍ଚ୍ଚ ମାରିକି ରୋଗୀଙ୍କ ଷ୍ଟିଚ୍ ପଡୁଥିବାର ସେଇ ମେଡିକାଲର ଭିଜୁଆଲ ଆପଣ ଦେଖିଛନ୍ତି ବା ଓଡିଶା ସାରା ଦେଖିଛନ୍ତି, ଆପଣ ଦେଖେଇଛନ୍ତି। ପୁଣି ସେଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଶିଶୁକୁ ମାରି ଦିଆଯାଉଥିବାର ଅଭିଯୋଗ ମଧ୍ୟ ହେଇଛି। ଚିକିତ୍ସା ଅଭାବରୁ ଗୋଟେ ଶିଶୁ ମରିଛି। ତେବେ ବାରମ୍ବାର ଆପଣ ଦେଖନ୍ତୁ, ସିଏ ହଉଛି ଗୋଟିଏ ମାତୃ ଶିଶୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅର୍ଥାତ ସେଠି ମା ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଦେବା କଥା। ସେଥିପାଇଁ ସରକାର 5 କୋଟି ଟଙ୍କା ଖର୍ଚ୍ଚ କରିକି ଏକ ବିରାଟ ହସ୍ପିଟାଲ ତିଆରି କରିଛନ୍ତି। ତା ସହିତ ସେଠାରେ
ହସ୍ପିଟାଲ ତ ତିଆରି ହେଇଛି, କିନ୍ତୁ ସେବା ମିଳିପାରୁନି, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଜଣେ ଗର୍ଭବତୀ ମହିଳାଙ୍କୁ ଫେରାଇ ଦିଆଗଲା ଡାକ୍ତରଖାନାରୁ ଏବଂ ସେ ବସ୍ ଷ୍ଟାଣ୍ଡରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଧନ୍ୟବାଦ ଆର୍ତ୍ତତ୍ରାଣ। କିନ୍ତୁ ଆସନ୍ତୁ ଆପଣଙ୍କୁ ଶୁଣେଇବି କି ଏଇ ଘଟଣାରେ ଯିଏ ସ୍ଥାନୀୟ ବାସିନ୍ଦା ଜଣେ ରହିଥିଲେ, କ'ଣ ଘଟିଥିଲା, ସେ କ'ଣ ସ୍ଥିତି ଦେଖିଥିଲେ ଏବଂ ଡାକ୍ତର କ'ଣ କହୁଛନ୍ତି ଅଭିଯୋଗ ନେଇ, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଉ ଏ ଜଣେ ମହିଳା ଛୁଆ ଜନ୍ମ କରିଛନ୍ତି। ଘଟଣା ଏଠି ଆସି ବସ୍ ଷ୍ଟାଣ୍ଡରେ ବୁଝିଲା ବେଳକୁ ଯେ ରାଜସୁନାଖଳା ମେଡ଼ିକାଲର ଡକ୍ଟର ସେଠି ଯିଏ ଅଛନ୍ତି, ସେମାନେ ତାଙ୍କୁ ଫେରାଇ ଦେଇଛନ୍ତି, ଆମେ ଏଠି ଚିକିତ୍ସା କରିପାରୁନୁ, ତୁମକୁ କରୋନା ହେଇଯାଇଛି, ତୁମ ବାହାରୁ ପଳା। ଏବଂ ସିଏ ଏଠିକି ପରିତ୍ୟକ୍ତ ଅବସ୍ଥାରେ ରାଜସୁନାଖଳା ବସ୍ ଷ୍ଟାଣ୍ଡରେ ସେ ଛୁଆ ଜନ୍ମ କରିଛନ୍ତି। ହ୍ୱେରାଜ୍ ଏଠି କୌଣସି ପୋଲିସ, କୌଣସି ପ୍ରଶାସନିକ ଅଫିସର, ନା ହେଲ୍ଥ ବିଭାଗ, ନା ଇଏ ପୋଲିସ ବିଭାଗ କେହି ଉପସ୍ଥିତ ଆସୁନାହାନ୍ତି, କେହି ଆସୁନାହିଁ, କୌଣସି ପ୍ରକାର ସହଯୋଗ ନାହିଁ।
ବିଷୟରେ ମୋର ଧାରଣା କିଛି ନାହିଁ, କେମିତି କିଏ ଯାଇଛି ସେ ଜାଗାରେ। କାହିଁକି ଡେଲିଭରି ଯେଉଁ ତିନିଟା କେସ୍ ରାତିରେ ଥିଲେ, ଜଣେ ତ ଆଜି ସକାଳେ ଅଛି, ଆଉ ଦୁଇଟା ଡେଲିଭର ହେଲେ। ଆଉ ଫୋର୍ଥ କେସ୍ କଥା କାହା କଥା କହୁଛନ୍ତି ମୁଁ କହିପାରିବିନି।
ସାର୍, ଆପଣ ରାତିରେ କାଲି କାହା ଡ୍ୟୁଟି ଥିଲା ସାର୍?
ଡିଟେଲ୍ସ ମୁଁ ବି ଥିଲି।
ଆପଣ ଥିଲେ ସାର୍ ଡ୍ୟୁଟିରେ?
ହଁ।
ସାର୍, ଆପଣ ଯିଏ ଆସିଥିଲେ।
108 ଆଣି ଛାଡ଼ି।